ଦେଖନ୍ତୁ, ଆଜି 44ତମ ପ୍ରତିଷ୍ଠା ଦିବସରେ ଆମେମାନେ ଯୋଗଦାନ କଲୁ। ଆମର ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ଅନ୍ୟ ପୂର୍ବତନ ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ, କଲେଜର ପୂର୍ବତନ ଅଧ୍ୟକ୍ଷ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ନଳିନୀ ପଟ୍ଟନାୟକ, ଆମ ବ୍ଲକ ଚେୟାରମ୍ୟାନ୍ ଏବଂ କଲେଜର ପରିଚାଳନା ସମିତିର ଅଧ୍ୟକ୍ଷ ସମସ୍ତେ ଏଠି ଉପସ୍ଥିତ ଥିଲେ। ଗୋଟିଏ କଥା ହେଉଛି, ଯେକୌଣସି ଶିକ୍ଷାନୁଷ୍ଠାନ ଗୋଟିଏ ଦିନରେ ତିଆରି ହୁଏନି। ଯେମିତି କୁହାଯାଏ ରୋମ୍ ଗୋଟିଏ ଦିନରେ ତିଆରି ନଥିଲା, ସେଭଳି ଭାବରେ ପୁରା କୌଣସି ବି ଶିକ୍ଷାନୁଷ୍ଠାନ ଗୋଟିଏ ଦିନରେ ତିଆରି ହୁଏନି। ବହୁ ବିଶିଷ୍ଟ ଲୋକଙ୍କର ଅଧ୍ୟବସାୟ, ତାଙ୍କର ଝାଳ, ତାଙ୍କର ଯୋଜନା, ତାଙ୍କର ଲକ୍ଷ୍ୟ, ତାଙ୍କର ସ୍ୱପ୍ନ, ତାଙ୍କର ପରିଶ୍ରମକୁ ନେଇ ଗୋଟିଏ ଶିକ୍ଷାନୁଷ୍ଠାନ ତିଆରି ହୁଏ। ତେଣୁକରି ଆଜି ବାଲୁଗାଁ କଲେଜ ବି ଯେଉଁ ସ୍ଥିତିରେ ପହଞ୍ଚିଛି, ସବୁଠୁ ଖୁସିର କଥା ହେଉଛି ଯେ କଲେଜ ଆଜି ତାରିଖରେ ଯେଉଁଭଳି ଭାବରେ ଆଶାନୁରୂପ ଫଳାଫଳ ଦେବା କଥା ପରୀକ୍ଷାମାନଙ୍କରେ, ସେଭଳି ଫଳାଫଳ ଏଠି ସେମାନେ ଦେଉଛନ୍ତି। ଏବଂ ବିଶେଷ କରିକି ଏ କଲେଜକୁ ଆଗକୁ ନେବା ପାଇଁ ଆମମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ସହଭାଗିତା ରହିବ। ଡକ୍ଟର ସମ୍ବିତ ପାତ୍ର ବି ସେ କଥା କହିଛନ୍ତି ଏବଂ ମୁଁ ବି ସେ କଥା କହିକି ଯାଇଛି ଏଠି ପିଲାମାନଙ୍କୁ ଯେ ଏ କଲେଜକୁ ଆଗକୁ ନେବା ପାଇଁ, ଏକ ଉତ୍କର୍ଷତା ଦିଗରେ ଗତି କରିବା ପାଇଁ ଯାହା ଯାହା ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ କରାଯିବ।
ବହୁତ ଧନ୍ୟବାଦ। ଆଜି ଆମର ଏ 44ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମାନନୀୟ ମନ୍ତ୍ରୀ ଆଇନ, ଅବକାରୀ ଓ ପୂର୍ତ୍ତ ତଥା ପୁରୀ ସାଂସଦୀୟ କ୍ଷେତ୍ରର ମାନନୀୟ ସାଂସଦ ଡାକ୍ତର ସମ୍ବିତ ପାତ୍ର ମହୋଦୟ ଯୋଗ ଦେଇଥିଲେ ଓ ପ୍ରାକ୍ତନ ବିଧାୟକ ତଥା ଏ ପରିଚାଳନା ପରିଷଦର ପ୍ରାକ୍ତନ ସଭାପତି ଡାକ୍ତର ବିଭୂତିଭୂଷଣ ହରିଚନ୍ଦନ ମଧ୍ୟ ଯୋଗ ଦେଇଥିଲେ। ତେବେ ମାନନୀୟ ମନ୍ତ୍ରୀଙ୍କ ନିକଟରେ ମହାବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଏ ସଂକଳ୍ପ ରଖିଲି ଯେ ଏ ମହାବିଦ୍ୟାଳୟର ଯେଉଁ ବାସ୍ତବ ଅଭାବ ଅଛି, ଶ୍ରେଣୀଗୃହର ଅଭାବ, ତାକୁ ଏକ ବିଜ୍ଞାନ ଶ୍ରେଣୀଗୃହ ଯୁକ୍ତ 3 ନିମନ୍ତେ ଏକ ବିଜ୍ଞାନ ଶ୍ରେଣୀଗୃହ ନିର୍ମାଣ ପାଇଁ ସେ ମୋତେ ସାହାଯ୍ୟ କରନ୍ତୁ। ତତ୍ସହିତ ମହାବିଦ୍ୟାଳୟର ବିଦ୍ୟୁତ ଯୋଗାଣ ପାଇଁ ଏକ ଟ୍ରାନ୍ସଫର୍ମର ଯେଉଁ ଯୋଗାଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, କିଭଳି ଏକ ଟ୍ରାନ୍ସଫର୍ମର ସ୍ଥାପନ ହୋଇପାରିବ। ତତ୍ସହିତ ମହାବିଦ୍ୟାଳୟ ଆଗାମୀ ବର୍ଷ ନାକ୍ ଆକ୍ରିଡେସନ୍ ପାଇଁ, ନାକ୍ର ମୂଲ୍ୟାୟନ ପାଇଁ ଆମେ ସଂକଳ୍ପବଦ୍ଧ। ଏଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଲେ, ଆପଣ ଯାହା ସହଯୋଗ ଚାହିଁବେ ଆମେ ନିଶ୍ଚିତ ସହଯୋଗ କରିବୁ। ଏବଂ ଦୁଇଟି ଖେଳ ପଡ଼ିଆ ନିର୍ମାଣ ପାଇଁ ମୁଁ ମଧ୍ୟ ତାଙ୍କର ସହଯୋଗ ଚାହିଁଲି। ଦୁଇଟି ଖେଳ ପଡ଼ିଆ ନିର୍ମାଣ ପାଇଁ ସହଯୋଗ ଚାହିଁଲି। ଯେହେତୁ ଏ ଚିଲିକା ଅଞ୍ଚଳର ଜାଗା, ଏଠି ଖେଳ ପଡ଼ିଆଟି ବାସ୍ତବରେ ଘାସରେ ପରିପୂର୍ଣ୍ଣ ହୋଇଯାଉଛି। ତେଣୁ ଦୁଇଟି ସବୁଦିନିଆ ଖେଳ ପଡ଼ିଆ ମୋତେ ପିଲାମାନଙ୍କ ପାଇଁ ଆବଶ୍ୟକ ଅଛି। ଯୁକ୍ତ 2 ପାଇଁ ଗୋଟିଏ, ଯୁକ୍ତ 3 ପାଇଁ ଗୋଟିଏ। ମାନନୀୟ ମନ୍ତ୍ରୀ ସବୁ ପ୍ରତିଶ୍ରୁତି ଆମର ରଖିଲେ। ଏହାର ଅର୍ଥ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ସାଂସଦ ପ୍ରତିଶ୍ରୁତି ଦେଲେ ଯେ ମହାବିଦ୍ୟାଳୟର ବିକାଶରେ ସେ ମଧ୍ୟ ଅଂଶୀଦାର ହେବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ, ବହୁତ ବହୁତ ଧନ୍ୟବାଦ।